ନମସ୍କାର, ବି ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲା ଖବର। ଆକ୍ସନ ମୋଡ୍ରେ ଧର୍ମଶାଳା ଅବକାରୀ ବିଭାଗ, ଚୋରା ମଦ ବେପାରୀ ଛାନିଆ। ବୈରୀ ଓ ବଡ଼ଚଣା ଥାନା ଅଧୀନସ୍ଥ ଅନେକ ଗ୍ରାମରେ ଚୋରା ଦେଶୀ ମଦ ଓ ବିଦେଶୀ ମଦ ବେପାର ଦିନକୁ ଦିନ ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ମଦ ବେପାରୀମାନେ ସରକାରଙ୍କ ସମସ୍ତ ଆଇନକୁ ଫୁ କରି ଅନାୟାସରେ ସେମାନଙ୍କ ବେପାର ସାମ୍ରାଜ୍ୟ ବିସ୍ତାର କରିଚାଲିଛନ୍ତି। ଧର୍ମଶାଳା ଅବକାରୀ ବିଭାଗ ପକ୍ଷରୁ ଅନେକ ଥର ଚଢ଼ାଉ କରି ବହୁ ପରିମାଣର ମଦ ସହ ଅସାଧୁ ଓ ମୁନାଫାଖୋର ବେପାରୀଙ୍କୁ ଗିରଫ କରିଥିବାର ନଜର ରହିଛି। ସୋମବାର ସକାଳେ ଧର୍ମଶାଳା ଅବକାରୀ ବିଭାଗ ନିରୀକ୍ଷକ ସ୍ୱପ୍ନାରାଣୀ ସାହୁଙ୍କ ଅତର୍କିତ ଚଢ଼ାଉ ଫଳରେ ଛତିଆ ସୋନପୁର ଗ୍ରାମର ବିଳାସ ସ୍ୱାଇଁ, ଇଚ୍ଛାନଗର ପାଟଣା ଗ୍ରାମର ରବି ପାଗଳ, ବୈରୀ ଗ୍ରାମର ରୀନା ମଲ୍ଲିକ, ବଡ଼ଚଣା ଥାନା ଅଧୀନସ୍ଥ ବାଉଁଶପୁଟ ଗ୍ରାମର ବୁଢ଼ା ଦେହୁରୀ ଓ ଧାନମଣ୍ଡଳ ଅଞ୍ଚଳର ମୁନା ରେଡ୍ଡିକୁ ମଦ ସହ ଗିରଫ କରିବା ପାଇଁ ସକ୍ଷମ ହୋଇଛି ପୋଲିସ। ଏହି ଚଢ଼ାଉ କାର୍ଯ୍ୟକ୍ରମରେ ନିରୀକ୍ଷକଙ୍କ ସହିତ ଉପନିରୀକ୍ଷକ ରାଜଲକ୍ଷ୍ମୀ ଦାସ, ଜୟପ୍ରକାଶ ବେଉରିଆ, ଯଯାତି କେଶରୀ ପଣ୍ଡା ଓ ସଂଗ୍ରାମ କେଶରୀ କୁଅଁର ସାମିଲ ହୋଇ ଏହିସବୁ ଅଞ୍ଚଳରୁ ପ୍ରାୟ 40 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଓ ବିଦେଶୀ ମଦ ଜବତ କରି 5 ଜଣଙ୍କୁ ଗିରଫ କରିବା ପାଇଁ ସମର୍ଥ ହୋଇଛି। ଅବକାରୀ ନିରୀକ୍ଷକଙ୍କ ଏଭଳି ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟକୁ ବହୁ ଲୋକ ପ୍ରଶଂସା କରିଛନ୍ତି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।